ସୋମବାର ଦିନ ସ୍କୁଲ ବନ୍ଦ। ଆସନ୍ତା 10 ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ରାଜ୍ୟର ସମସ୍ତ ସ୍କୁଲ ଛୁଟି କରିଦେଇଛନ୍ତି ରାଜ୍ୟ ସରକାର। କଂଗ୍ରେସର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏପରି ଆଗୁଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ସାରା ଦେଶରେ ବନ୍ଦ ପାଳନ ପାଇଁ ଡାକରା ଦେଇଛି କଂଗ୍ରେସ। ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ବନ୍ଦ ପାଇଁ ଆହ୍ୱାନ ଦେଇଛି ଦଳ। ସେହିପରି ସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସର୍ତ୍ତମୂଳକ ପଦକ୍ଷେପ ନେଇଛନ୍ତି। ସ୍କୁଲ ପିଲାଙ୍କୁ ସମ୍ଭାବ୍ୟ ସମସ୍ୟାରୁ ଦୂରେଇ ରଖିବା ପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ସେପଟେ ସ୍କୁଲ ଓ କଲେଜ ବସ୍, ପରୀକ୍ଷାର୍ଥୀ, ଆମ୍ବୁଲାନ୍ସ ଗାଡ଼ି, କ୍ଷୀର ଗାଡ଼ିକୁ ଅଟକାଇ ଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାରା ଦେଶରେ ପେଟ୍ରୋଲ ଦର ହୁ ହୁ ହୋଇ ବଢୁଥିବା ବେଳେ ପେଟ୍ରୋଲରେ ଲାଗିଛି ରାଜନୀତିର ନିଆଁ। ଗୋଟିଏ ପଟେ ଜନ ଅସନ୍ତୋଷ ତେଜୁଛି, ଅନ୍ୟପଟେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି।